ବିହାରର ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନାଙ୍କର ଅଛି ଦୁଇଟି ଭୋଟର କାର୍ଡ। ତାଙ୍କର ଦୁଇଟି ଭୋଟର କାର୍ଡ ଥିବା ନେଇ ବିରୋଧୀ ଅଭିଯୋଗ କରିଛନ୍ତି। ଦୁଇଟି ଭୋଟର କାର୍ଡରେ ଦୁଇଟି EPIC number ଅଛି, ଯାହାକୁ ନେଇ ସେ ଅଡୁଆରେ ପଡ଼ିଛନ୍ତି। ତାଙ୍କୁ ନିର୍ବାଚନ କମିଶନଙ୍କ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ବାଙ୍କିପୁର ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଧିକାରୀ ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ଅଗଷ୍ଟ 14 ଅପରାହ୍ନ 5ଟା ସୁଦ୍ଧା ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ବିଜୟ କୁମାର ସିହ୍ନା କହିଛନ୍ତି, ନୋଟିସ୍ ପାଇଛି, ନିଶ୍ଚିତ ଭାବରେ ଉତ୍ତର ରଖିବି। ମୁଁ ସାମ୍ବିଧାନିକ ସଂସ୍ଥାକୁ ସମ୍ମାନ ଦିଏ, ସମ୍ବିଧାନ ଉପରେ ମଧ୍ୟ ମୋର ଭରସା ଅଛି, ତେଣୁ ଉତ୍ତର ରଖିବି ବୋଲି କହିଛନ୍ତି ବିଜୟ ସିହ୍ନା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
संवैधानिक संस्था का सम्मान करता हूं, मैं जवाब दूंगा। मैं उस तरह के राहुल गांधी और तेजस्वी यादव जैसे लोगों के तरह ढोल बजाने वाले नहीं हैं। संविधान में विश्वास है, संवैधानिक संस्था के नोटिस का जवाब देंगे और निश्चित तौर पर ये पारदर्शिता के साथ संस्था अपनी काम कर रही है और संस्था का सबका सम्मान करना चाहिए।